ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ହେଉଛି ପବିତ୍ର କାଳୀପୂଜା। ତେବେ ମାଙ୍କର ଏହି ପବିତ୍ର ପୂଜାରେ ମୁଁ ଆମ ଓଡ଼ିଶା ପ୍ରାଇଡ୍ ଫ୍ୟାମିଲିର ସମସ୍ତ ସଦସ୍ୟ ତଥା ସେମାନ ପରିବାର ବର୍ଗର ଲୋକମାନଙ୍କ ପାଇଁ ମଙ୍ଗଳ କାମନା କରିବା ସହିତ ବର୍ତ୍ତମାନର ପରିସ୍ଥିତି ସହିତ ମୁକାବିଲା କରିବା ପାଇଁ ଆପଣ ସମସ୍ତଙ୍କୁ ସାମର୍ଥ୍ୟ ଦିଅନ୍ତୁ, ବାସ୍ ଏହା ହିଁ ମାତ୍ର କାମନା। ତା ସହିତ ଫ୍ରେଣ୍ଡସ୍, ସରକାରଙ୍କର ଗାଇଡ଼ଲାଇନ୍ ବା ଯାହା ବି ସବୁ ନିୟମାବଳୀ ଅଛି, ତାକୁ ସବୁ ପାଳନ କରି ଆଜିର ଦିନଟିକୁ ସମସ୍ତେ ଆନନ୍ଦରେ ଉପଭୋଗ କରନ୍ତୁ, ଏହା ହିଁ ମାତ୍ର କାମନା। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ବାସ୍ ଆଗାମୀ 10 ମିନିଟ୍ ମଧ୍ୟରେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଚାହୁଁଥିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଟିକେ ସମୟ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କ ପାଖରେ ମୋର ଗୋଟେ ଅଭିମାନ କି ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ମାତ୍ର ନା ହିଁ ଲାଇକ୍ କରୁଛନ୍ତି, ନା ହିଁ କମେଣ୍ଟ କରୁଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ଯଦି ଭିଡ଼ିଓ ଆମର ଭଲ ଲାଗୁଛି, ସମସ୍ତେ ଫ୍ରେଣ୍ଡସ୍ ନିଜର ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ। ଆପଣମାନେ ଲାଇକ୍ କଲେ ବହୁତ ଖୁସି ଲାଗେ, ବହୁତ ମୋଟିଭେଟ୍ ଲାଗେ ଏମିତି ପ୍ରତିଦିନ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ। ଆଉ ତା ସହିତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ବି ନ ଲାଗୁଛି, ତାହେଲେ କମେଣ୍ଟ କରିକି ଜଣାଇ ପାରିବେ କେଉଁଥିପାଇଁ ଆପଣମାନଙ୍କୁ ଭଲ ଲାଗିଲାନି, ଯାହାଦ୍ୱାରା କି ପରବର୍ତ୍ତୀ ଭିଡ଼ିଓରେ ମୁଁ ତାକୁ ସୁଧାରି ନେବି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଫଟାଫଟ ଭିଡ଼ିଓକୁ ଆଜି ଆରମ୍ଭ କରିନେବା। ଆସୁଛି ବଡ଼ ଖବର, ଚୀନ ବିରୋଧରେ ଟ୍ରମ୍ପଙ୍କର ବଡ଼ ପଦକ୍ଷେପ, ଚୀନ ଆଉ ଆମେରିକାରେ କରିପାରିବନି ନିବେଶ। ତେବେ ଆମେରିକାରେ ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯିବା ବେଳକୁ ଚୀନ ଉପରେ କଡ଼ା କଟକଣା ଲଗାଇ ଯାଇଛନ୍ତି। ପଦରୁ ଇସ୍ତଫା ଦେବା ପୂର୍ବରୁ ଏକ ଆଦେଶରେ କରିଯାଇଛନ୍ତି ଦସ୍ତଖତ। ତେବେ ଯାହାଫଳରେ ଚୀନ ଆଉ ଆମେରିକାରେ କୌଣସି ପ୍ରକାରର ନିବେଶ କରିପାରିବ ନାହିଁ। ତେବେ ଦୀର୍ଘ ଦିନ ଧରି ଚୀନ ଓ ଆମେରିକା ମଧ୍ୟରେ କରୋନାକୁ ନେଇ ଚାଲିଥିବା ତୁ ତୁ ମେ ମେର ଫଳସ୍ୱରୂପ ଟ୍ରମ୍ପ ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ଚାଇନା କମ୍ପାନୀ ଗୁଡ଼ିକରେ ଆମେରିକାର ନିବେଶ ଉପରେ କଟକଣା ଲଗାଯାଇଛି। ନିଷ୍ପତ୍ତିରେ ଦର୍ଶାଯାଇଛି ଯେ କୌଣସି କମ୍ୟୁନିଷ୍ଟ ଚୀନ ସାମରିକ କମ୍ପାନୀର ସିକ୍ୟୁରିଟିରେ ଆମେରିକା ଦ୍ୱାରା କୌଣସି ବିନିଯୋଗ ହେବ ନାହିଁ। ତେବେ ଚୀନ ନିଜର ସାମରିକ, ଗୁପ୍ତଚର ତଥା ଅନ୍ୟାନ୍ୟ ସୁରକ୍ଷା ଏଜେନ୍ସିକୁ ମଜବୁତ ତଥା ଆଧୁନିକରଣ କରି ଆମେରିକା ଉପରେ ପ୍ରଭାବ ପକାଉଛି। ଖାଲି ସେତିକି ନୁହେଁ, ଆମେରିକାକୁ ସିଧାସଳଖ ଚ୍ୟାଲେଞ୍ଜ କରୁଛି ବୋଲି ଟ୍ରମ୍ପ ତାଙ୍କ କାର୍ଯ୍ୟନିର୍ବାହୀ ଆଦେଶରେ କହିଛନ୍ତି। ଏଣିକି ବାପା ମାଙ୍କୁ ନିର୍ଯାତନା ଦେଇ କୌଣସି ବି ପରିସ୍ଥିତିରେ ଖସି ପାରିବେନି ପୁଅ ବୋହୂ, ଝିଅ ଜ୍ୱାଇଁ କି ନାତି ନାତୁଣୀ। ତେବେ ଘରୁ ହେବେ ବେଦଖଲ, ସମ୍ପତ୍ତିରୁ ବି ମିଳିବନି ଅଧିକାର। ଚଳନ୍ତି ପ୍ରତିମା ହେଉଛନ୍ତି ବାପା ମା, ଆଉ ବାପା ମାଙ୍କର ସେବା କରିବାର ଅର୍ଥ ସାକ୍ଷାତ ଭଗବାନଙ୍କର ସେବା କରିବା। ହେଲେ ଏହା ଜାଣି ମଧ୍ୟ କିଛି ସନ୍ତାନ ଏଭଳି ବି ଅଛନ୍ତି, ଯେଉଁମାନେ କି ନିଜ ଜନ୍ମ କଲା ବାପା ମାଙ୍କର ସେବା କରିବା ତ ଦୂରର କଥା, ବରଂ ତାଙ୍କୁ ଆଖି ଆଗରେ ବି ଚାହୁଁନାହାନ୍ତି। ତେବେ ଏଭଳି ଉଦ୍ଧତ ପିଲାମାନଙ୍କୁ ବାଟକୁ ଆଣିବା ପାଇଁ ଏବଂ ଅସହାୟ ବୃଦ୍ଧ ବାପା ମାଙ୍କୁ ସୁରକ୍ଷା ଦେବାକୁ ଆମ ଦେଶର ଆଇନ ବ୍ୟବସ୍ଥାରେ ଅନେକ ଗୁରୁତ୍ୱପୂର୍ଣ୍ଣ ଅଧିକାର ବରିଷ୍ଠ ନାଗରିକଙ୍କୁ ଦିଆଯାଇଛି, ଯେଉଁଥିରେ ଯଦି କୌଣସି ସନ୍ତାନ ନିଜର ବାପା ମାଙ୍କୁ ଅଣଦେଖା କରେ, ତେବେ ସେ ପୈତୃକ ସମ୍ପତ୍ତିରୁ ବଞ୍ଚିତ ହେବା ସହିତ ବାପା ମା ଚାହିଁଲେ ମଧ୍ୟ ତାଙ୍କୁ ଘରୁ ମଧ୍ୟ ବେଦଖଲ କରିପାରିବେ। ତେବେ ଯଦି କୌଣସି ସନ୍ତାନ ନିଜ ବାପା ମାଙ୍କୁ ଦୁର୍ବ୍ୟବହାର କରନ୍ତି କିମ୍ବା ଖାଇବା ପିଇବାରେ ଅବହେଳା କରନ୍ତି, ବାପା ମାଙ୍କ ସହିତ ଚାକର ଭଳି ବ୍ୟବହାର କରନ୍ତି, ତେବେ ବାପା ମା ଚାହିଁଲେ ଏଭଳି ପୁଅ, ଝିଅ ବା ଜ୍ୱାଇଁ କିମ୍ବା ନାତି ନାତୁଣୀଙ୍କୁ ନିଜ ଘରୁ ବାହାର କରିପାରିବେ। ଏପରିକି ସମ୍ପତ୍ତିରୁ ମଧ୍ୟ ଏମାନଙ୍କୁ ବେଦଖଲ କରିପାରିବେ। ସେଇଭଳି ଯଦି ପିଲାମାନଙ୍କ ନାଁରେ ପୂର୍ବରୁ ସମ୍ପତ୍ତି କରିଦେଇଛନ୍ତି, ତେବେ ତାକୁ ମଧ୍ୟ ଫେରାଇ ଆଣିପାରିବାର ଅଧିକାର ଅଛି। ଆଧାର ସହ ସମ୍ପତ୍ତି ଲିଙ୍କ ହେବା ବାଧ୍ୟତାମୂଳକ। ବ୍ୟାଙ୍କ ଆକାଉଣ୍ଟ ଭଳି ଏବେ ଜମିବାଡ଼ି କାଗଜପତ୍ରକୁ ବି କରାଯିବ ଆଧାର ନମ୍ବର ସହିତ ସଂଯୋଗ। ତେବେ ଆପଣଙ୍କର ସମ୍ପତ୍ତିକୁ ଅବୈଧ ଘୋଷିତ କରିପାରନ୍ତି ସରକାର। ଆପଣଙ୍କ ପାଖରେ ରହିଛି କେତେ ଧନ, ସରକାରଙ୍କୁ ଜଣାଇବା ପାଇଁ ବାଧ୍ୟତାମୂଳକ। ଖାଲି ସାଧାରଣ ଜନତା ନୁହନ୍ତି, ଦେଶର ବଡ଼ ବଡ଼ ନେତା, ମନ୍ତ୍ରୀ, କର୍ମଚାରୀ ଏବଂ ଏମାନଙ୍କ ଅଧୀନରେ ଆସୁଥିବା ପରିବାରର ସଦସ୍ୟଙ୍କର ସମ୍ପତ୍ତିକୁ ବି ବାଧ୍ୟତାମୂଳକ ଭାବେ ଆଧାର କାର୍ଡ଼ ସହିତ ସଂଯୋଗ କରିପାରନ୍ତି ସରକାର। ଏକଥା ଆମେ କହୁନୁ, ବରଂ ନିକଟରେ ହୋଇଥିବା ଏକ ଜନ ସର୍ବେକ୍ଷଣରେ ସାମିଲ ହୋଇଥିବା ଅଧିକାଂଶ ଲୋକ ମତ ପ୍ରକାଶ କରିଛନ୍ତି। ତେବେ ଖାଲି ସେତିକି ନୁହେଁ, ଦେଶର ପ୍ରତିଟି ବ୍ୟକ୍ତିଙ୍କର ସମ୍ପତ୍ତିକୁ ଆଧାର ସହିତ ଲିଙ୍କ କରିବା ସହିତ ସମସ୍ତ ମନ୍ତ୍ରୀ, ସରକାରୀ କର୍ମଚାରୀ ଏବଂ ସେମାନଙ୍କ ପରିବାର ସଦସ୍ୟଙ୍କର ପ୍ରତିଟି ସମ୍ପତ୍ତିକୁ ବାଧ୍ୟତାମୂଳକ ଭାବେ ପ୍ରକାଶିତ କରିବାକୁ ମଧ୍ୟ ଏହି ସର୍ଭେରେ କୁହାଯାଇଛି, ଯାହାଦ୍ୱାରା କଳାଧନ ଉପରେ ଅଙ୍କୁଶ ଲଗାଯାଇପାରିବ ବୋଲି ସର୍ବେକ୍ଷଣରେ ସାମିଲ ହୋଇଥିବା ଲୋକେ ଯୁକ୍ତି ବାଢ଼ିଛନ୍ତି। ତେବେ ଏ ସମ୍ପର୍କରେ ଆପଣମାନଙ୍କର ମତାମତ କ'ଣ, କମେଣ୍ଟ ବକ୍ସରେ ଜଣାଇବା ପାଇଁ ଅନୁରୋଧ। 5,50,000 ଦୀପରେ ଆଲୋକରେ ଝଲସିଲା ଅଯୋଧ୍ୟା। ଆରମ୍ଭ ହେଲା ଦୀପୋତ୍ସବ 2020। ତେବେ ଭଗବାନ ରାମଙ୍କ ନଗରୀ ଅଯୋଧ୍ୟାରେ ପାଳନ ହୋଇଛି ଐତିହାସିକ ଦୀପାବଳି। ରେକର୍ଡ ସଂଖ୍ୟକ 5,50,000 ଦୀପ ପ୍ରଜ୍ୱଳିତ କରାଯାଇ ଆରମ୍ଭ ହୋଇଛି ଅଯୋଧ୍ୟା ଦୀପୋତ୍ସବ। ତେବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିଜେ ଶ୍ରୀରାମ ଜନ୍ମଭୂମିରେ ପହଞ୍ଚି ରାମଲୀଳାଙ୍କର ଦର୍ଶନ କରିବା ସହିତ ଦୀପ ପ୍ରଜ୍ୱଳନ କରିଛନ୍ତି। ତା ସହିତ ସମ୍ପୂର୍ଣ୍ଣ ଅଯୋଧ୍ୟା ସହର ମଧ୍ୟ ଦୀପ ଆଲୋକରେ ଝଲସି ଉଠିଛି। ଫଳ ପ୍ରକାଶର 6 ଦିନ ପରେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ବାଇଡେନ୍ ଏବଂ ଉପରାଷ୍ଟ୍ରପତି କମଳା ହାରିସଙ୍କୁ ଶୁଭେଚ୍ଛା ଜଣାଇଲା ଚୀନ। ତେବେ ନଭେମ୍ବର 7ରେ ପ୍ରକାଶ ପାଇଥିଲା ଆମେରିକା ରାଷ୍ଟ୍ରପତି ନିର୍ବାଚନର ଫଳାଫଳ।
ରିପବ୍ଲିକାନ ଦଳର ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କୁ ହରାଇ ବିଜୟ ହାସଲ କରିଥିଲେ ଡେମୋକ୍ରେଟ୍ ଦଳର ପ୍ରାର୍ଥୀ ଜୋ ବାଇଡେନ୍। ତେବେ ଫଳାଫଳ ଆସିବା ପରେ ବିଭିନ୍ନ ଦେଶର ବଡ଼ ବଡ଼ ନେତା ରାଷ୍ଟ୍ରପତି ବାଇଡେନ୍ ଏବଂ ଉପରାଷ୍ଟ୍ରପତି କମଳା ହାରିସଙ୍କୁ ଶୁଭେଚ୍ଛା ଜଣାଇଥିବା ବେଳେ 6 ଦିନ ପରେ ଦୁହିଁଙ୍କୁ ଶୁଭେଚ୍ଛା ଜଣାଇଛି ଚୀନ। ତେବେ ଶୁକ୍ରବାର ଦିନ ଚୀନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର କହିଛନ୍ତି ଯେ ଆମେ ଜୋ ବାଇଡେନ୍ ଏବଂ କମଳା ହାରିସଙ୍କୁ ଅଭିନନ୍ଦନ ଜଣାଉଛୁ। ଚୀନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ୱାଙ୍ଗ ୱେନବିନ୍ କହିଛନ୍ତି ଯେ ଆମେ ଆମେରିକାର ଲୋକଙ୍କର ନିଷ୍ପତ୍ତିକୁ ଗ୍ରହଣ କରୁଛୁ ଏବଂ ଜୋ ବାଇଡେନ୍ ଓ କମଳା ହାରିସଙ୍କୁ ଅଭିନନ୍ଦନ ଜଣାଉଛୁ। ଆସୁଛି ଆଉ ଏକ ବଡ଼ ଖବର। ସୀମାରେ ମୁତୟନ ଥିବା ଯବାନଙ୍କ ଉଦ୍ଦେଶ୍ୟରେ ଦୀପଟିଏ ଜାଳିବାକୁ ଦେଶବାସୀଙ୍କୁ ଅନୁରୋଧ କଲେ ପ୍ରଧାନମନ୍ତ୍ରୀ। ତେବେ ଦୀପାବଳି ଅବସରରେ ସୀମାରେ ମୁତୟନ ଥିବା ଯବାନମାନଙ୍କ ପାଇଁ ଘରେ ଦୀପଟିଏ ଜାଳିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ସେ ଦେଶବାସୀଙ୍କୁ ଏହି ଆହ୍ୱାନ ଦେଇଛନ୍ତି। ତେବେ ଟ୍ୱିଟ୍ରେ ଏକ ଭିଡ଼ିଓ ସେୟାର କରି କ୍ୟାପସନରେ ପ୍ରଧାନମନ୍ତ୍ରୀ ଲେଖିଛନ୍ତି କି ଏହି ଦୀପାବଳିରେ ଆସନ୍ତୁ ଏକ ଦୀପକୁ ସେନାର ଯବାନମାନଙ୍କ ଉଦ୍ଦେଶ୍ୟରେ ଆଲୋକିତ କରିବା, ଯେଉଁମାନେ ନିର୍ଭୟରେ ଆମ ଦେଶକୁ ସୁରକ୍ଷା ଦେଉଛନ୍ତି। ତେବେ ଶବ୍ଦ ଜରିଆରେ ସେମାନଙ୍କୁ ସେମାନଙ୍କର ସାହସ ପାଇଁ ଧନ୍ୟବାଦ ଜଣାଇବା ସମ୍ଭବ ନୁହେଁ। ତେବେ ସେମାନଙ୍କ ପ୍ରତି ଏବଂ ସେମାନଙ୍କର ପରିବାର ପ୍ରତି ଆମେ କୃତଜ୍ଞ ବୋଲି ଲେଖିଛନ୍ତି ପ୍ରଧାନମନ୍ତ୍ରୀ। ଟ୍ରେନ୍ରେ ଆତସବାଜି, ଫଟକା ମନା, ପରିବହନ ରୋକିବାକୁ ପୂର୍ବତଟ ରେଳପଥର ଅଭିଯାନ। ତେବେ ଟ୍ରେନ୍ ଯାତ୍ରା ସମୟରେ ଦହନଶୀଳ ପଦାର୍ଥ ଯଥା ଫଟକା, ଗ୍ୟାସ୍ ସିଲିଣ୍ଡର, ଏସିଡ୍, ପେଟ୍ରୋଲ, କିରୋସିନ ଇତ୍ୟାଦି ଜିନିଷ ପରିବହନ ଉପରେ ରୋକ ଲଗାଇଛି ପୂର୍ବତଟ ରେଳପଥ। ରେଳବାଇ ଅଧିନିୟମ 1989 ଅନୁଯାୟୀ ଯେକୌଣସି ବ୍ୟକ୍ତି ଏଭଳି କାର୍ଯ୍ୟ କରୁଥିବ, ତାହା ଦଣ୍ଡନୀୟ ଅପରାଧ। ଏଥିପାଇଁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। ତେବେ ଟ୍ରେନ୍ ଯାତ୍ରାକୁ ନିରାପଦ କରିବା ପାଇଁ ଯାତ୍ରୀଙ୍କୁ ସତର୍କ ରହିବାକୁ ଅନୁରୋଧ କରାଯାଇଛି। ଦୀପାବଳି ଉତ୍ସବ ସମୟରେ ଯାତ୍ରୀଙ୍କର ସୁରକ୍ଷା ପାଇଁ ଟ୍ରେନ୍ରେ ଜ୍ୱଳନ୍ତ ଜିନିଷ ବହନ ନ କରିବା ପାଇଁ ଏକ ସ୍ୱତନ୍ତ୍ର ସୁରକ୍ଷା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଏହାର ସମସ୍ତ ତିନୋଟି ରେଳବାଇ ମଣ୍ଡଳ ଯଥା ଖୋର୍ଦ୍ଧା ରୋଡ, ସମ୍ବଲପୁର, ୱାଲ୍ଟିଏରକୁ କଡ଼ା ପଦକ୍ଷେପ ନେବା ଲାଗି ପୂର୍ବତଟ ରେଳପଥ ପରାମର୍ଶ ଦେଇଛି। ରାହୁଲ ଗାନ୍ଧୀଙ୍କୁ ଜଣେ ନର୍ଭସ ବ୍ୟକ୍ତି ବୋଲି କହିଲେ ବାରାକ ଓବାମା। ତେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପୁଣି ଥରେ ଏକ ଚର୍ଚ୍ଚାର ପରିସରକୁ ଆସିଯାଇଛନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କର ଆତ୍ମଜୀବନୀରେ ରାହୁଲ ଗାନ୍ଧୀଙ୍କ ସମ୍ପର୍କରେ ଏପରି କିଛି କଥା କୁହାଯାଇଛି, ଯାହାକୁ ନେଇ ସବୁଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହା ସହିତ କଂଗ୍ରେସକୁ ଟାର୍ଗେଟ କରିବାକୁ ବିଜେପିକୁ ଆଉ ଏକ ସୁଯୋଗ ମିଳିଯାଇଛି। ତେବେ ଓବାମାଙ୍କର ପୁସ୍ତକ ଏ ପ୍ରମିସଡ ଲ୍ୟାଣ୍ଡରେ କୁହାଯାଇଛି ଯେ ରାହୁଲ ଜଣେ ଶଙ୍କାଗ୍ରସ୍ତ ଓ ଅପରିପକ୍ୱ ବ୍ୟକ୍ତି। ସେ ଏପରି ଜଣେ ଛାତ୍ର ଯିଏକି ନିଜ ଶିକ୍ଷକଙ୍କୁ ଖୁସି କରିବାକୁ ଚାହେଁ, କିନ୍ତୁ ତାଙ୍କର ନିଜ ବିଷୟ ବା ରାଜନୀତି ଉପରେ ନା ଦକ୍ଷତା ଅଛି, ନା ଦକ୍ଷତା ହାସଲ କରିବାକୁ ଆଗ୍ରହ ଅଛି। ନବମ ଓ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ସ୍ଥାନ ପାଇବ ବନ୍ଦେ ଉତ୍କଳ ଜନନୀ। ତେବେ 4.5 କୋଟି ଓଡ଼ିଆଙ୍କ ହୃଦୟର ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଏଣିକି ମାଧ୍ୟମିକ ସ୍ତରରେ ସ୍କୁଲ ପାଠ୍ୟକ୍ରମରେ ସ୍ଥାନ ପାଇବ। ନବମ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଏହି କାଳଜୟୀ କୃତି ପଢ଼ିବାର ସୁଯୋଗ ପାଇବେ। ତେବେ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ କ୍ରମେ ଆଜି ଏହି ସଂକ୍ରାନ୍ତରେ ସରକାରୀ ବିଜ୍ଞପ୍ତି ପ୍ରକାଶିତ ହୋଇଛି। ଓଡ଼ିଶାରେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ନିଃଶୁଳ୍କ ଅନଲାଇନ୍ ଶିକ୍ଷା ଦିଆଯିବ। ଟାଟା କନସଲଟାନ୍ସି ସର୍ଭିସ ବା TCS ଓଡ଼ିଶାରେ ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କୁ ମାଗଣା ଅନଲାଇନ୍ ଶିକ୍ଷା ଦେବ। ଏନେଇ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସହିତ TCS ଚୁକ୍ତି ସ୍ୱାକ୍ଷର କରିଛି। ତେବେ ଏହା କେବଳ 214ଟି ଆଦର୍ଶ ବିଦ୍ୟାଳୟ ଏବଂ 101 ଉତ୍କର୍ଷ ବିଦ୍ୟାଳୟରେ ଲାଗୁ ହେବ ବୋଲି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ନବମ ଦଶମ ଶ୍ରେଣୀ ପିଲାଙ୍କୁ ମାଗଣା ଅନଲାଇନ୍ କ୍ଲାସ୍ ପାଇଁ TCS ପକ୍ଷରୁ ଯେଉଁ ପ୍ରସ୍ତାବ ଦିଆଯାଇଥିଲା, ତାହା ଆଜି ଆନୁଷ୍ଠାନିକ ଭାବରେ କାର୍ଯ୍ୟକାରୀ ହୋଇଛି। ଏନେଇ ରେଜିଷ୍ଟ୍ରେସନ ମଧ୍ୟ ଶେଷ ହୋଇଛି। ତେବେ କୋଭିଡ ଯୋଗୁଁ ରାଜ୍ୟରେ ବର୍ତ୍ତମାନ ସ୍କୁଲ ବନ୍ଦ ରହିଛି। ଏବର୍ଷ ସ୍କୁଲ ଖୋଲିବନି ବୋଲି ମଧ୍ୟ ରାଜ୍ୟ ସରକାର ମନା କରିଦେଇଛନ୍ତି। ତେଣୁ ଅନଲାଇନ୍ ଶିକ୍ଷା ଜାରି ରହିବ। ଏହାକୁ ଦୃଷ୍ଟିରେ ରଖି ପିଲାଙ୍କୁ ସାହାଯ୍ୟ କରିବାକୁ TCS ଆଗେଇ ଆସିଛି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଯାତ୍ରା ଭିତରେ ନୂଆ ଯାତ୍ରା, ରାଣୀ ପଣ୍ଡାଙ୍କ ନାଁରେ ବାପି ପଣ୍ଡାଙ୍କ କେସ୍। ପୁଣି ଥରେ ବିବାଦରେ ଅଭିନେତ୍ରୀ ରାଣୀ ପଣ୍ଡା। ତାଙ୍କ ବିରୁଦ୍ଧରେ ଥାନାରେ ରୁଜୁ ହୋଇଛି ମାମଲା। ତାଙ୍କ ବିରୋଧରେ ଆଉ କେହି ନୁହନ୍ତି, ଅଭିଯୋଗ ଦାୟର କରିଛନ୍ତି ଯାତ୍ରା କଳାକାର ବାପି ପଣ୍ଡା। ତେବେ ବାଲେଶ୍ୱର SDJM କୋର୍ଟରେ କେସ୍ ଫାଇଲ୍ କରିବା ପରେ ମାନ୍ୟବର କୋର୍ଟ ଏହାର ତଦନ୍ତ ପାଇଁ ବାଲେଶ୍ୱର ଟାଉନ ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସୋସିଆଲ ମିଡିଆରେ ରାଣୀ ପଣ୍ଡା ବାପି ପଣ୍ଡାଙ୍କୁ ଅଶ୍ଳୀଳ ଭାଷାରେ ଗାଳି କରିଥିବାରୁ ବାପି ପଣ୍ଡା କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବୋଲି କହିଛନ୍ତି। ତେବେ ଏହି ବିଷୟରେ ରାଣୀ ପଣ୍ଡାଙ୍କୁ ପଚାରିବାରୁ ସେ ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେ ସେ ମଧ୍ୟ ବାପି ପଣ୍ଡା ଏବଂ ଅନ୍ୟାନ୍ୟ କଳାକାରଙ୍କ ବିରୁଦ୍ଧରେ କେସ୍ କରିଛନ୍ତି। ଏହି କୃଷକମାନଙ୍କୁ PM କିଷାନ ଯୋଜନାରେ ମିଳିବ ନାହିଁ 6000 ଟଙ୍କା।
ତେବେ ଜାଣନ୍ତୁ କାରଣ କ'ଣ। ଯଦି ଆପଣମାନଙ୍କର ସମସ୍ତ ଡକୁମେଣ୍ଟ ସଠିକ୍ ଥିବ, ତେବେ ଟଙ୍କା ଆପଣମାନେ ପାଇବାରେ କୌଣସି ବି ଅସୁବିଧା ହେବ ନାହିଁ। ଯଦି ରେକର୍ଡରେ କୌଣସି ପ୍ରକାରର ଅସୁବିଧା ଅଛି, ତେବେ ନିଶ୍ଚିତ ଭାବରେ ଆପଣ ଏହି ଯୋଜନାର ଲାଭ ପାଇବେ ନାହିଁ। କୃଷି ମନ୍ତ୍ରାଳୟ ସୂତ୍ରରୁ ପ୍ରକାଶ, ଯେ ପର୍ଯ୍ୟନ୍ତ 1.3 କୋଟି ଚାଷୀ ଆବେଦନ କରିବା ପରେ ମଧ୍ୟ ଟଙ୍କା ପାଇନାହାନ୍ତି, କାରଣ ସେମାନଙ୍କ ରେକର୍ଡ ଭୁଲ ଅଛି କିମ୍ବା କାହାର ଆଧାର କାର୍ଡ ନାହିଁ ତ କାହାର ଅନ୍ୟ କୌଣସି ତ୍ରୁଟି ରହିଛି। ଯଦି ଡକୁମେଣ୍ଟରେ ବନାନ ମଧ୍ୟ ତ୍ରୁଟି ଥାଏ, ତେବେ ଟଙ୍କା ସ୍ଥାନାନ୍ତରିତ ହେବ ନାହିଁ। ସେଥିପାଇଁ ଆପଣ ଆପଣଙ୍କର ସମସ୍ତ ତ୍ରୁଟିକୁ ଫାଷ୍ଟ ସୁଧାରି ନିଅନ୍ତୁ। ଏହାପରେ ମୋଦି ସରକାରଙ୍କର ସବୁଠାରୁ ବଡ଼ କୃଷକ ଯୋଜନା ହୋଇଥିବାରୁ କୃଷକମାନଙ୍କୁ ଅନେକ ପ୍ରକାରର ସୁବିଧା ମଧ୍ୟ ଦିଆଯାଇଛି। ତେବେ କୃଷକଙ୍କର ସୁବିଧା ଏବଂ ସୁବିଧା ପାଇଁ ସରକାର ଅନେକ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଛନ୍ତି, ଯାହାକି ୱେବସାଇଟ୍ରୁ ଆପଣମାନେ ପାଇପାରିବେ ଏବଂ ସେଥିରେ ଆପଣମାନେ ସମ୍ପର୍କ କରି ଆପଣମାନଙ୍କର ସୁବିଧା ଅସୁବିଧା ସମ୍ପର୍କରେ ମଧ୍ୟ ପଚାରିପାରିବେ। ଭ୍ରୂଣ ହତ୍ୟା ରୋକିବା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କର ଅଭିନବ ଉଦ୍ୟମ। ଭ୍ରୂଣ ନିରୂପଣ ସମ୍ପର୍କରେ ସୂଚନା ଦେଲେ ମିଳିବ 10,000 ଟଙ୍କା। ତେବେ ଭ୍ରୂଣ ହତ୍ୟା ରୋକିବା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କର ଅଭିନବ ଉଦ୍ୟମ। ଭ୍ରୂଣ ନିରୂପଣ ସମ୍ପର୍କରେ ଯଦି ପ୍ରଶାସନକୁ ପ୍ରାକ୍ ସୂଚନା କେହି ଦିଅନ୍ତି, ତେବେ 10,000 ଟଙ୍କାର ପୁରସ୍କାର ତାଙ୍କୁ ଦେବେ ଜିଲ୍ଲା ପ୍ରଶାସନ। ତେବେ ଏନେଇ ଜିଲ୍ଲାପାଳ ବିଜୟ ଅମୃତ କଲାଙ୍ଗେ ସୂଚନା ଦେଇଛନ୍ତି। ଏହା ସହିତ ଭ୍ରୂଣ ନିରୂପଣ ସମ୍ପର୍କରେ ଯଦି ପ୍ରଶାସନକୁ ସୂଚନା ଦେଇଥିବା ବ୍ୟକ୍ତିଙ୍କର ନାମକୁ ମଧ୍ୟ ଗୋପନ ରଖାଯିବ। ତେବେ ଲିଙ୍ଗ ଅନୁପାତରେ ସନ୍ତୁଳନ ରକ୍ଷା କରିବା ପାଇଁ ଏଭଳି ଅଭିନବ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଆସୁଛି ପରବର୍ତ୍ତୀ ବଡ଼ ଖବର। ସୀମାରେ ବଡ଼ ଧରଣର ସଂଘର୍ଷ, ସିଜ୍ ଫାୟାର ଉଲ୍ଲଂଘନ ପରେ ଭାରତୀୟ ସେନାର କଡ଼ା ଜବାବ। ତେବେ ପ୍ରତି ଆକ୍ରମଣରେ ଟଳି ପଡ଼ିଲେ 8 ଜଣ ପାକ୍ ଯବାନ। ପାକିସ୍ତାନକୁ ମହଙ୍ଗା ପଡ଼ିଲା ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ। ପାକିସ୍ତାନ ସୀମାରେ ଥିବା ବଙ୍କର ଧ୍ୱଂସ କରିବା ସହିତ 8 ଜଣ ପାକିସ୍ତାନୀ ଯବାନଙ୍କୁ ନିପାତ କରିଛି ଭାରତୀୟ ସେନା। ଉତ୍ତର ଜାମ୍ମୁ କାଶ୍ମୀରର ଏଲ୍ଓସିକୁ ଲାଗି ରହିଥିବା ତିନୋଟି ସେକ୍ଟରରେ ପାକିସ୍ତାନୀ ଯବାନମାନେ ଅସ୍ତ୍ରବିରତି ଉଲ୍ଲଂଘନ କରି ଆକ୍ରମଣ କରିଥିଲେ। ଏହାର ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ସେନା। ତେବେ ଭାରତୀୟ ସେନାର ସୂଚନା ଅନୁସାରେ ପାକିସ୍ତାନର ବଙ୍କର ଭିତରେ ଥିବା 8 ଜଣ ଯବାନ ନିହତ ହୋଇଛନ୍ତି। ଏପରିକି ନିହତ ହୋଇଥିବା ପାକିସ୍ତାନୀ ଯବାନଙ୍କ ମଧ୍ୟରେ 2ରୁ 3 ଜଣ ଏସ୍ଏସ୍ଜି କମାଣ୍ଡର ମଧ୍ୟ ଥିବାର ଜଣାପଡ଼ିଛି। ଆଉ ମାଗଣାରେ ବ୍ୟବହାର କରିହେବ ନାହିଁ ଗୁଗୁଲ ଫଟୋ, ଏଣିକି ଦେବାକୁ ପଡ଼ିବ ଚାର୍ଜ। ଯଦି ଆପଣ ଉଚ୍ଚମାନର ଫଟୋ ପାଇଁ ଗୁଗୁଲର ଗୁଗୁଲ ଫଟୋ ସେବା ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ଏଥିପାଇଁ ଟଙ୍କା ଗଣିବାକୁ ପଡ଼ିବ। ଗୁଗୁଲ ଘୋଷଣା କରିଛି ଯେ 1 ଜୁନ୍ 2021 ପରେ ଗୁଗୁଲ ଫଟୋ ସେବାରେ ମାଗଣାରେ ଉପଲବ୍ଧ ହେବ ନାହିଁ। ଅର୍ଥାତ୍ ଆସନ୍ତା ବର୍ଷ ଜୁନ୍ ମାସଠାରୁ ଆପଣଙ୍କୁ ଏହି କ୍ଲାଉଡ୍ ସେବା ବ୍ୟବହାର କରିବାକୁ ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ସୂଚନା ଥାଉ କି ଯେକୌଣସି ଉପଭୋକ୍ତା ବର୍ତ୍ତମାନ ସେମାନଙ୍କର ଅସୀମିତ ଫଟୋକୁ ଗୁଗୁଲ ଫଟୋରେ ରଖିପାରୁଛନ୍ତି ଏବଂ ଏଥିପାଇଁ କମ୍ପାନୀ ଆପଣମାନଙ୍କ ଠାରୁ କୌଣସି ବି ଦେୟ ଆଦାୟ କରୁନାହିଁ। ତେବେ ଗୁଗୁଲ ଘୋଷଣା କରିଛି ଯେ ଆସନ୍ତା ବର୍ଷଠାରୁ ଏହାର ଗୁଗୁଲ ଫଟୋ ସେବା ପାଇଁ ଉପଭୋକ୍ତାଙ୍କୁ ଚାର୍ଜ ଦେବାକୁ ପଡ଼ିବ। ତେବେ ଗୁଗୁଲ ସ୍ପଷ୍ଟ କରିଛି ଯେ ଜୁନ୍ 1 ପୂର୍ବରୁ 15 ଜିବି ଯେଉଁ ଷ୍ଟୋରେଜ୍ ଉପରେ କୌଣସି ବି ଦେୟ ଲାଗୁ କରିବ ନାହିଁ। ସେହିପରି ଗୁଗୁଲ ଏହାର ଗ୍ରାହକଙ୍କର ଆକାଉଣ୍ଟ ପାଇଁ ନୂତନ ନୀତି ମଧ୍ୟ ଆଗକୁ ଆଣିବା ପାଇଁ ଯାଉଛି, ଯାହାକି ଆସନ୍ତା ବର୍ଷ ଜୁନ୍ 1ରୁ କାର୍ଯ୍ୟକାରୀ ହେବ। ଆସୁଛି ଆଜିର ଶେଷ ଏବଂ ବଡ଼ ଖବର। ଘୋଷଣା ହେଲା ଦୀପାବଳି ପାଇଁ ବଡ଼ ପ୍ୟାକେଜ, 2.65 ଲକ୍ଷ କୋଟିର ତୃତୀୟ ପ୍ୟାକେଜ। କରୋନା କ୍ଷତିଗ୍ରସ୍ତ ଅର୍ଥନୀତିକୁ ମାନ୍ଦାବସ୍ଥା କବଳରୁ ମୁକୁଳାଇବା ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ଆତ୍ମନିର୍ଭର ଭାରତ 3ର ପ୍ୟାକେଜ ଘୋଷଣା କରିଛନ୍ତି ଦୀପାବଳି ପାଇଁ। ଏଥିରେ ମୋଟ 2,65,080 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ତେବେ ପ୍ୟାକେଜରେ ବିଶେଷ କରି ଦେଶରେ ନିଯୁକ୍ତି ସୃଷ୍ଟି, ଗୃହ ନିର୍ମାଣ ଓ ବିକ୍ରିକୁ ତ୍ୱରାନ୍ୱିତ କରିବା ସମେତ କୃଷକଙ୍କୁ ସାର ସବସିଡି ଯୋଗାଇ ଦେବା, ସହରାଞ୍ଚଳରେ ଗୃହ ନିର୍ମାଣ, ଗ୍ରାମାଞ୍ଚଳରେ ନିଯୁକ୍ତି ସୃଷ୍ଟି, ରପ୍ତାନିକାରୀଙ୍କୁ ଋଣ ପ୍ରଦାନ ଆଦି ବାବଦରେ ବ୍ୟାପକ ଅର୍ଥରେ ବ୍ୟବସ୍ଥା କରାଯାଇଛି। ତେବେ ତୃତୀୟ ପ୍ୟାକେଜରେ ଅର୍ଥମନ୍ତ୍ରୀ ଆତ୍ମନିର୍ଭର ଭାରତ ରୋଜଗାର ନାମରେ ଏକ ନୂଆ ଯୋଜନା ମଧ୍ୟ ଘୋଷଣା କରିଛନ୍ତି। ଏହି ଯୋଜନାରେ ଅଧିକ ନିଯୁକ୍ତି ସୃଷ୍ଟି ହେବ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଯୋଜନାରେ ପଞ୍ଜୀକୃତ ହୋଇଥିବା କମ୍ପାନୀଗୁଡ଼ିକ ନୂଆ ଚାକିରି ପ୍ରଦାନ କରିଲେ ସେମାନଙ୍କର ଭବିଷ୍ୟନିଧି ପାଣ୍ଠି ବାବଦରେ ଦେୟକୁ ସରକାର 2 ବର୍ଷ ପାଇଁ ବହନ କରିବେ। ସେହିପରି ଇପିଏଫ୍ ଯୋଜନାରେ ପୂର୍ବରୁ ଯେଉଁ କର୍ମଚାରୀମାନେ ଆଦୌ ସାମିଲ ହୋଇନାହାନ୍ତି କିମ୍ବା ଯେଉଁମାନେ ଚଳିତ ବର୍ଷ ମାର୍ଚ୍ଚ 1ରୁ ସେପ୍ଟେମ୍ବର 30 ମଧ୍ୟରେ ଚାକିରି ହରାଇଛନ୍ତି, ସେମାନଙ୍କୁ ମଧ୍ୟ ଚାକିରି ଦେଲେ ସରକାର ଏ ବାବଦରେ ଅର୍ଥ ବହନ କରିବେ। ସେଇଥିଲା ଫ୍ରେଣ୍ଡସ୍, ଆଜି ସକାଳ ସକାଳ ଦେଶ ବିଦେଶ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନଙ୍କର ଜାଣିଲା ଭଳିଆ ଖବର। ଆଶା କରୁଛି ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଆମ ଭିଡ଼ିଓରୁ ଅତି ଅଳ୍ପ ସମୟରେ ପାଇପାରିଥିବେ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ଲାଇକ୍ କରିନଥିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ। ଆପଣମାନଙ୍କଠୁ ବାସ୍ ଗୋଟିଏ ଛୋଟିଆ ଲାଇକ୍ ହିଁ ଆଶା କରୁଛି। ତା ସହିତ ଫ୍ରେଣ୍ଡସ୍, ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ଏବେ ହିଁ ଆଉ ଡେରି ନକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଧନ୍ୟବାଦ।